ଓଡ଼ିଆ ଚଳଚ୍ଚିତ୍ରରେ ମେଗାଷ୍ଟାର ଅନୁଭବଙ୍କ 18 ବର୍ଷର ଯାତ୍ରାରେ ନୂଆ ସୁଯୋଗ। 15ରୁ ଜି ସାର୍ଥକରେ କରିବେ ଦାଦାଗିରି ହୃଦୟରୁ। ଅନୁଭବ ମହାନ୍ତି ଓଡ଼ିଶାର ଏକ ପରିଚିତ ନାମ। ସେ ଘରେ ଘରେ ପରିଚିତ। କେବେ ସେ ଭାଇ, କେବେ ପୁଅ ତ ଆଉ କେବେ ପ୍ରେମୀ। ଏପରି ଭଳିକି ଭଳି ଚରିତ୍ରରେ ଆସି ସମଗ୍ର ଓଡ଼ିଶାବାସୀଙ୍କର ମନକୁ ଜିଣିପାରିଛନ୍ତି। ତାଙ୍କର ଓଡ଼ିଆ ଚଳଚ୍ଚିତ୍ର ଜଗତରେ 18 ବର୍ଷର ଯାତ୍ରା କେବଳ ଏକ ଯାତ୍ରା ନୁହେଁ, ଏହି ଯାତ୍ରାରେ ସୋପାନ ପରେ ସୋପାନ ଦେଇ ଗତି କରିଥିବା ସେ ଜଣେ ସଫଳ ଯାତ୍ରୀ। ତାଙ୍କୁ ଯେତେବେଳେ ଏହା ବିଷୟରେ ପଚରାଗଲା, ସେ କହିଲେ ଯେ ତାଙ୍କୁ ଲାଗୁନି ସେ ତାଙ୍କର ଅଭିନୟ ଜୀବନର ଦୀର୍ଘ 18 ବର୍ଷ ଓଲିଉଡ୍ ଇଣ୍ଡଷ୍ଟ୍ରିରେ ବିତାଇ ସାରିଲେଣି। ସବୁ ଯେମିତି କାଲିକା ଘଟଣା ପରି ମନେ ହେଉଛି। ଏହାର ସମସ୍ତ ସଫଳତା ଏବଂ ଏକ ଲମ୍ବା କ୍ୟାରିୟର କେବଳ ସମ୍ଭବ ହୋଇଛି ଦର୍ଶକଙ୍କ ଭଲ ପାଇବା ଓ ସମର୍ଥନ ଯୋଗୁଁ। ମୋର ସବୁବେଳେ ପ୍ରଚେଷ୍ଟା ଭିନ୍ନ ଭିନ୍ନ ଭୂମିକାରେ ଆସି ଦର୍ଶକଙ୍କ ମନରେ ଟିକେ ହସ ଫୁଟାଇବା ପାଇଁ। ଏହା ପାଇଁ ସର୍ବଦା ପ୍ରୟାସ ରହିଛି ଏବଂ ଆଗକୁ ମଧ୍ୟ ରହିବ। ଏହି ପ୍ରଚେଷ୍ଟା ମଧ୍ୟରେ ଜି ସାର୍ଥକ ତାର ଅଗଣିତ ଓଡ଼ିଆ ଦର୍ଶକମାନଙ୍କୁ ଭେଟି ଦେବାକୁ ଯାଉଛି ଓଡ଼ିଶାର ସବୁଠାରୁ ବଡ଼ ତଥା ନିଆରା ରିଆଲିଟି ଶୋ ଦାଦାଗିରି ହୃଦୟରୁ। ଏହି ଶୋ ଜରିଆରେ ଓଡ଼ିଶାର ମେଗାଷ୍ଟାର ଅନୁଭବ ମହାନ୍ତିଙ୍କ 18 ବର୍ଷର ଚିର ପରିଚିତ ରୂପକୁ ବଦଳାଇ ଏକ ନୂଆ ଭାବରେ ଅନୁଭବକୁ ଓଡ଼ିଆ ଟେଲିଭିଜନ ଇଣ୍ଡଷ୍ଟ୍ରିରେ ପ୍ରସ୍ତୁତ କରିବାକୁ ଯାଉଛି, ଯାହାକି ଆସନ୍ତା 15 ଜାନୁଆରୀରୁ ଜି ସାର୍ଥକରେ ପ୍ରସାରିତ ହେବ। ଦାଦାଗିରି ହୃଦୟରୁର ମୂଳ ମନ୍ତ୍ର ହେଲା, ଛୋଟ ଜିନିଷ ଯଦି ହୃଦୟରୁ ଏବଂ ଭଲ ପାଇବା ନେଇ ହୋଇଥାଏ, ଏହା ଏକ ବିରାଟ ରୂପ ନେଇଥାଏ। ଜି ସାର୍ଥକ ଆଶାବାଦୀ ଯେ ଦାଦାଗିରି ହୃଦୟରୁ ଜରିଆରେ ଓଡ଼ିଶାର କୋଣ ଅନୁକୋଣରୁ ବିଭିନ୍ନ ଲୋକ ଉପକୃତ ହେବେ। ଏଥିସହ ନାୟକ ଅନୁଭବ ତାଙ୍କର ଦମଦାର ପ୍ରଦର୍ଶନ ଦେଖାଇ ଲୋକଙ୍କ ହୃଦୟରେ ରାଜ କରିବେ ବୋଲି ବ୍ୟାନେଲର ମୁଖ୍ୟ ଅର୍ଘ୍ୟ ରାୟ ଚୌଧୁରୀ କହିଛନ୍ତି। ପ୍ରଥମେ ଅନୁଭବକୁ ସମ୍ବର୍ଦ୍ଧନା ଜଣାଇଛନ୍ତି। କହିଛନ୍ତି, ଅନୁଭବଙ୍କର ଦମଦାର ଭାବମୂର୍ତ୍ତି, ଯାହାକୁ ଓଡ଼ିଆ ଚଳଚ୍ଚିତ୍ର ଜଗତ ଦୀର୍ଘ 18 ବର୍ଷ ହେଲା ପଥ ଅନୁସରଣ କରିଆସୁଛି, ଜି ସାର୍ଥକ ସେହିଭଳି ଏକ ମହାନାୟକଙ୍କୁ ତାଙ୍କ ରିଆଲିଟି ଶୋରେ ଆୟୋଜକ ଭାବେ ପାଇ ବେଶ୍ ଗର୍ବିତ।
ହିସାବରେ ଆପଣମାନଙ୍କର ହୃଦୟରେ ଜାଗା ଚାହିଁବି, ଆଉ କିଛି କାମନା କରୁନି ମୁଁ ମହାପ୍ରଭୁଙ୍କ ପାଖରେ।
ସାର୍, ଗୋଟେ ବିଗ୍ ରିଆଲିଟି ଶୋ ଦାଦାଗିରି, ଏ ବିଷୟରେ ଜନସାଧାରଣ କ'ଣ କହିବେ?
ଦାଦାଗିରି ହୃଦୟରୁ ଯେଉଁ ପ୍ରୋଗ୍ରାମଟି, ରିଆଲିଟି ଶୋ ଆସୁଛି ଜି ସାର୍ଥକ ଚ୍ୟାନେଲରେ, ଅନେଷ୍ଟଲି ସ୍ପିକିଂ ଏଇଟା ଗୋଟେ ବହୁତ ବଡ଼ ରିଆଲିଟି ଶୋ। ଯେଉଁ ଗ୍ରାଣ୍ଡିୟର, ଯେଉଁ ହ୍ୟୁଜ୍ ଆଉ ଯେଉଁ ଏଣ୍ଟରଟେନମେଣ୍ଟର ଯେଉଁ ଲେଭେଲ୍ ଦାଦାଗିରି ରିଆଲିଟି ଶୋରେ ଲୋକ ଦେଖିବାକୁ ପାଇବେ, ସେଇଟା ଆଜି ପର୍ଯ୍ୟନ୍ତ ବୋଧହୁଏ କୌଣସି ରିଆଲିଟି ଶୋରେ ଓଡ଼ିଶାରେ ଦେଖିନଥିବେ। ବଟ୍ ହଁ, ଆମେ ବି ନିଜକୁ ଚାହିଁବୁ କି ଆଗକୁ ଆଗକୁ ଯେତେ ତାକୁ ଆହୁରି ଡେଭଲପ୍ କରି କରି ଚାଲିବୁ, ଶାଣିତ କରି ଚାଲିବୁ। ଯେତେବେଳେ ଟେଲିକାଷ୍ଟ ହେବା ଆରମ୍ଭ ହେବ, ଆମେ ବି ରିଏଲାଇଜ୍ କରିବୁ କି ନାଇଁ, କେଉଁ ଜାଗାରେ କ'ଣ ଯଦି ରହିଛି, ଆଉ ଟିକେ ବେଟର୍ ହେଇପାରିବ, ବେଟର୍ କରିବୁ। We will try our best. And ଏଥିରେ ସବୁଠୁ ୟୁନିକ୍ ଜିନିଷ ହେଉଛି କି ସାରା ଓଡ଼ିଶାରୁ 30ଟି ଜିଲ୍ଲାରୁ ସମସ୍ତେ ପ୍ରତିନିଧିତ୍ୱ କରିବେ, ନିଜ ଜିଲ୍ଲାକୁ ପ୍ରତିନିଧିତ୍ୱ କରି ଖେଳିବେ ଏଠି। ଆଉ ପ୍ରତି ଏପିସୋଡ଼ରେ 5 ଜଣ ଯେଉଁମାନେ କ୍ୱାଲିଫାଏ କରିବେ କ୍ୱେଶ୍ଚନ୍ ଆନ୍ସର୍ ରାଉଣ୍ଡରେ, ଏକରେ ତ ଆଗେ ପ୍ରଥମ ଅଡ଼ିସନ୍ସ ହେବ ସେମାନଙ୍କୁ ପାର୍ଟିସିପେଟ୍ କରିବା ପାଇଁ। Every episode will have 30 contestants from 30 districts of Odisha. ତାଙ୍କ ଭିତରୁ ଯେଉଁ 5 ଜଣ କ୍ୱାଲିଫାଏ କରିବେ, ଦେ will play. ଏବଂ ଫାଇନାଲି ଗ୍ରାଣ୍ଡ ଫିନାଲେ ପାଇଁକି ଆମେ we have plan କି 30ଟି ଜିଲ୍ଲାରୁ ଯେଉଁମାନେ ଟପ୍ 5 ରାଙ୍କିଙ୍ଗରେ ଥିବେ, ମାନେ ଏ ଏଣ୍ଟାୟାର ଜର୍ଣ୍ଣିରେ ସବୁ ଏପିସୋଡ଼୍ସର ତାଙ୍କର ପଏଣ୍ଟସ୍ ହିସାବରେ ଯିଏ ସବୁଠୁ ଟପ୍ 5ରେ ଥିବେ, they will play grand finale with me in Dadagiri. ଏବଂ ସେଭଳି କଣ୍ଟେଷ୍ଟାଣ୍ଟସ୍ ମାନଙ୍କୁ ନିଆହେଉଛି ଯେଉଁମାନେ ସବୁ ବାଧା ବିଘ୍ନକୁ ଖାତିର ନ କରିକି ନିଜ ଜୀବନରେ ବହୁତ କଷ୍ଟର ସମ୍ମୁଖୀନ ହେଇକି ବି କିଛି ଗୋଟେ ଆଚିଭ୍ କରିକି, କିଛି ୟୁନିକ୍ ଆଚିଭ୍ କରିକି ସେମାନେ ନିଜ ସମ୍ମାନକୁ, ନିଜ ମାନ ସମ୍ମାନକୁ, ଇଜ୍ଜତକୁ ଉପରକୁ ନେଇପାରିଛନ୍ତି ଏବଂ ଲୋକଙ୍କ ସାମ୍ନାରେ ପରିଚିତ ହେଇପାରିଛନ୍ତି। ସୋ ସେମାନଙ୍କର ନିଜ ଜୀବନରେ ଯେଉଁ ଦାଦାଗିରି ହୃଦୟରୁ, ଦାଦାଗିରି ଏଠି ଗୋଟେ ବହୁତ ସୁଇଟ୍ ଟର୍ମରେ ୟୁଜ୍ କରାହେଉଛି। Dadagiri is not at all connected with violence. Dadagiri is not at all connected with any kind of hatred. Rather, it is connected with love. It is connected with passion from your heart. ଆଉ ଦାଦାଗିରି ଯିଏ ବି ହୃଦୟରୁ କରୁଛନ୍ତି ଏ ସମାଜରେ, ସୋସାଇଟିରେ ହୃଦୟରୁ ଯେଉଁମାନେ କରୁଛନ୍ତି, ଅନ୍ୟକୁ ସାହାଯ୍ୟ କରିବା ପାଇଁ ବା ନିଜକୁ ଲୋକଙ୍କ ପାଇଁକି ସମର୍ପିତ କରୁଛନ୍ତି, ସେମାନଙ୍କ ପାଇଁ ଦାଦାଗିରି ମଞ୍ଚ ତିଆରି ହେଇଛି and we will love to welcome all of them.
Last question, ଦାଦାଗିରି ନେଇକି ଆପଣ କେତେ ଏକ୍ସାଇଟେଡ୍?
ହାଇଲି ଏକ୍ସାଇଟେଡ୍, ବହୁତ ଏକ୍ସାଇଟେଡ୍। ତାର ଟେଲିକାଷ୍ଟ ବି ଆରମ୍ଭ ହେବାକୁ ଯାଉଛି। ପ୍ରୋମୋର ଯେଉଁଭଳି ରେସ୍ପନ୍ସ ଆମେ ପାଉଛୁ ଏବଂ ଯେଉଁଭଳି ଭଲ ପାଇବା, ଯେଉଁଭଳି ଏକ୍ସାଇଟମେଣ୍ଟ ଲୋକ ନିଜର ଏକ୍ସପ୍ରେସ୍ କରୁଛନ୍ତି ଆପଣମାନଙ୍କ ମାଧ୍ୟମରୁ, ଆମ ପାଖରେ ବି ଅନେକ ସମୟରେ ଆସୁଛି କି ଆମେ ଏଇ ମାନେ ଏଥିରେ ପାର୍ଟିସିପେଟ୍ କରିବାକୁ ଚାହୁଁଛୁ, କେମିତି କରିବୁ, କ'ଣ କରିବୁ, ଏବଂ ପ୍ରେଜ୍ କରୁଛନ୍ତି ତାର ଟ୍ରେଲର୍ସକୁ, ତାର ପ୍ରୋମୋସ୍କୁ। So that is definitely something.
ଭୁବନେଶ୍ୱରରୁ ଶକୁନ୍ତଳା ରାଉତଙ୍କ ସହ ଅମୃତାଂଶୁ ସ୍ୱାଇଁଙ୍କ ରିପୋର୍ଟ, BE news Odisha.